ଆରମ୍ଭ ହେଉ ମୋ ଡଙ୍ଗା ଯୋଜନା, ରାଜଧାନୀ ରାସ୍ତାରେ ଚାଲୁ ଡଙ୍ଗା। ଲଗାଣ ବର୍ଷାରେ ରାଜଧାନୀ ବେହାଲ ହେବା ପରେ ଏମିତି କିଛି ଫଟୋ ସୋସିଆଲ ମିଡିଆରେ ହଠାତ୍ ଭାଇରାଲ ହୋଇଥିଲା, ଆଉ ଲୋକମାନେ ଏହାକୁ ଜୋରଦାର ସେୟାର କରିବାକୁ ଲାଗିଥିଲେ। ପ୍ରଶାସନିକ ବିଫଳତା ହେଉ ଅବା ରେକର୍ଡ ଭଙ୍ଗା ବର୍ଷା, ରାଜଧାନୀର ଏଭଳି ଅବସ୍ଥାକୁ ନେଇ ଲୋକଙ୍କ ଭିତରେ କିନ୍ତୁ ଅସନ୍ତୋଷ ଦେଖାଦେଇଥିଲା, ଆଉ ଯାହାର ଫଳସ୍ୱରୂପ ଏହି ମିମ୍ସ ଭାଇରାଲ ହେବାକୁ ଲାଗିଥିଲା। କେଉଁଠି ରାସ୍ତା ବୁଡ଼ିଥିଲା, କେଉଁଠି ଘର ଦବିଥିଲା। ରେକର୍ଡ ବର୍ଷା ପରେ ସ୍ମାର୍ଟ ସିଟିର ସ୍ମାର୍ଟ ରାଜପଥରେ ଚାଲିଥିଲା ଅଣ୍ଟାଏ ଉଚ୍ଚର ପାଣି, ଆଉ ଏହାକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଗୋଟିଏ ପରେ ଗୋଟିଏ ମିମ୍ସ। ନଜର ପକାନ୍ତୁ ଏହି ଫଟୋ ଉପରେ। ରାଜଧାନୀରେ ମୋ ଡଙ୍ଗା ଯୋଜନା ଆରମ୍ଭ କରିବାକୁ ତିଆରି ହୋଇଛି ଏକ ମିମ୍ସ। ରାଜଧାନୀର ରାଜପଥରେ ପାଣି ଲହରୀ ମାଡ଼ିବା ପରେ ଏଭଳି ମିମ୍ସ ସେୟାର କରିଛନ୍ତି ଅନେକ ୟୁଜର୍ସ। ସେହିପରି ନଜର ପକାନ୍ତୁ ଆଉ ଗୋଟିଏ ଫଟୋ ଉପରେ। ରାଜଧାନୀର ଇସ୍କନ ମନ୍ଦିର ସାମ୍ନାର ଏହି ଚିତ୍ରକୁ କିଛି ୟୁଜର୍ସ ୱାଟର ପାର୍କ ବୋଲି ବି କହିଛନ୍ତି, ଯାହାର ତୁଳନା ରାଜ୍ୟର ବଡ଼ ବଡ଼ ୱାଟର ପାର୍କ ସହିତ କରାଯାଇଛି। ଫୁଲନଖରା, ପୁରୀ, ମାଳତୀ ପାଟପୁରରେ ଥିବା ରାଜ୍ୟର ବଡ଼ ବଡ଼ ୱାଟର ପାର୍କକୁ ରାଜଧାନୀର ଇସ୍କନ ମନ୍ଦିର ସାମ୍ନା ଚିତ୍ର ସହିତ ତୁଳନା କରିଛନ୍ତି ୟୁଜର୍ସ। ଖାଲି ସେତିକି ନୁହେଁ, ସେହି ସମାନ ଚିତ୍ରରେ ଆଉ ଗୋଟିଏ ମିମ୍ସ ମଧ୍ୟ ପ୍ରବଳ ଭାଇରାଲ ହୋଇଛି, ଯେଉଁଥିରେ ଭୁବନେଶ୍ୱର ଓ କଟକ ଭିତରେ ଜାହାଜ ଚାଲୁଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ସେୟାର କରି ୟୁଜର୍ସ ଲେଖିଛନ୍ତି, ରାଜଧାନୀ ରାଜରାସ୍ତାରେ ଚାଲିଲା ଜାହାଜ। ବର୍ଷା ଯୋଗୁଁ ରାସ୍ତାରେ ଅତ୍ୟଧିକ ପାଣି ଜମିବା ଦେଖି ସରକାର ନେଇଛନ୍ତି ଉତ୍ତମ ପଦକ୍ଷେପ। ପ୍ରବଳ ବର୍ଷାରେ ରାଜଧାନୀ ବୁଡ଼ିବା ପରେ ଏଭଳି ଅନେକ ଫଟୋ ସୋସିଆଲ ମିଡିଆରେ ଚହଳ ପକାଇଥିଲା, ଆଉ ୟୁଜର୍ସମାନେ ଏହାକୁ ସେୟାର କରିବାକୁ ଲାଗିଥିଲେ। ତେବେ ରାଜଧାନୀର ଏହି ବର୍ଷା ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଛି। 63 ବର୍ଷ ପରେ ସେପ୍ଟେମ୍ବର ମାସରେ ରାଜଧାନୀରେ ସବୁଠୁ ଅଧିକ ବର୍ଷା ହୋଇଛି। ଖାଲି ରାଜଧାନୀ ନୁହେଁ, ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବର୍ଷାର ବିଭତ୍ସ ଚିତ୍ର ଦେଖିବାକୁ ମିଳିଛି, ଆଉ ଲୋକମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। Bureau report, Kanak news.